ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ପନିର ଆଉ ଆଳୁ ମିଶାଇକି ପରଟା ବନେଇବା। ସେଇ ପରଟା ମୁଁ ନେଇକି ଆସିଛି। ଦୁଇଟି ଜିନିଷକୁ ମିଶାଇକି ପରଟା ବନେଇବି। ବହୁତ ସଫ୍ଟ, ବହୁତ ନରମ, ବହୁତ ଟେଷ୍ଟି। ଥରେ ନିହାତି ଭାବେ ବନେଇ ଖାଆନ୍ତୁ। ଯଦି ପନିର ନାହିଁ, ତାହେଲେ ଆପଣଙ୍କ ପାଖରେ କ୍ଷୀର ଥିବ, କ୍ଷୀରରେ ଯଦି ଖରାପ ହେଇଯାଇଥିବ, ତାକୁ ଛେନା କାଢ଼ିକି ପରଟା ବନେଇ ପାରିବେ। ଚାଲନ୍ତୁ ପ୍ରସ୍ତୁତି କରିବା ପନିର ପରଟା। ତା ଆଗରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିବା ପନିର ପରଟା। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି ଆଉ ମୁଁ ପନିର ନେଇନାହିଁ। ମୁଁ କ୍ଷୀର, ମୋର ଯେଉଁ କ୍ଷୀର, ସେଥିରେ ମୁଁ ଛେନା କାଢ଼ିଛି, ତାକୁ ରଖିଛି। ମୁଁ ଦୁଇଟି ଆଳୁକୁ ସିଝେଇଛି। ଦେଖନ୍ତୁ, ମୁଁ ଅଳ୍ପ ଛେନା ଥିବାରୁ ମୋ ପାଖରେ ମୁଁ ଅଳ୍ପ ପରଟା କରିଛି। ଆପଣଙ୍କ ପାଖରେ ଆପଣ ଖାଇବାକୁ ଚାହୁଁଥିଲେ ନିହାତି ଭାବେ ଅଧିକ ଅଧିକ ବନେଇବେ, ସେଥିପାଇଁ ଅଧିକ ସାମଗ୍ରୀ ନେବେ। ଦେଖନ୍ତୁ, ମୁଁ ଦୁଇଟି ଛୋଟ ଆଳୁ ସିଝେଇକି ନେଇଛି। ସେଥିରେ ଗୋଟେ ଛୋଟ ପିଆଜ ମିନି ମିନି କରି କାଟି ପକାଇଛି ଆଉ କଞ୍ଚା ଲଙ୍କା ପକାଇଛି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର କାଟିକି ପକାଇ ପାରିବେ। ଆଉ ଦେଖନ୍ତୁ, ଆଉ ମୁଁ ଅଳ୍ପ ଛେନା ନେଇଛି, ଯେଉଁ କ୍ଷୀରରେ ଖରାପ ହେଇଯାଇଥିଲା ତା ଛେନା ନେଇଛି। ଆଉ ସେଥିରେ ଗରମ ମସଲା ହାଫ୍ ଚାମଚ ଦେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆଉ ଆପଣଙ୍କ ପାଖରେ ଚାଟ୍ ମସଲା ଥିଲେ ତାକୁ ଦେଇପାରିବେ। ଆଉ ଲଙ୍କା ପାଉଡ଼ର ଦେଇଛି, ଦେଖନ୍ତୁ, ସ୍ୱାଦ ଅନୁସାରେ। ଏକୁ ଭଲ ଭାବରେ ମିକ୍ସ କରିନେବା। ତା ଆଗରୁ ଆମକୁ ଅଟା ଦଳିତେ ହେବ। ଅଟା ସବୁବେଳେ ଯେମିତି ଦଳନ୍ତି ସେମିତି ମୁଁ ଦଳିଛି। ଅଟାକୁ ଚକୁଟି ତାପରେ ପାଣି ତେଲ ଦେଇକି ଭଲ ଭାବରେ ତାକୁ ଚିକଣା କରି ଚକୁଟିକି ରଖିଥିଲି, ତାକୁ ଫୁଲି ଯାଇଛି। ଏବେ ତାକୁ ମୁଁ ଗୁଲା ପ୍ରସ୍ତୁତି କରି ନେଉଛି। ଯେମିତି ଅଟା ଦଳନ୍ତି ମୁଁ ସେମିତିକା ଦଳିଛି। ଦେଖନ୍ତୁ, ଏବେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଚକୁଟି ଦେବା, ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚକୁଟି ଦେଇଛି। ଏବେ ଆକୁ ଆମେ ପରଟା ବନେଇବା। ଦେଖନ୍ତୁ, ଯଦି କ୍ଷୀର ଖରାପ ହେଲା ତ ସେଥିରେ ଯେଉଁ ଛେନା ବାହାର କରିବେ, ତ ଅଳ୍ପ ହେଇଥିଲେ ତାକୁ ତ ଆଉ ରାନ୍ଧିକି ଖାଇପାରିବେନି। ସେଥିପାଇଁ ମୁଁ ଏ ରେସିପିଟି ଆଣିଲି। ଆପଣମାନେ ତାକୁ ଆଳୁରେ ମିଶାଇକି ପରଟା ବନେଇକି ଖାଇପାରିବେ। ଦେଖନ୍ତୁ, ଏଇଭଳି ୟାକୁ ଭରିକି ବେଲିବା ଆଉ ସେକିବା। ବହୁତ ଟେଷ୍ଟି ଲାଗିଥାଏ ପନିର ଆଳୁ ମିଶା ପରଟା। ନିହାତି ଭାବେ ଥରେ ବନେଇ ଖାଆନ୍ତୁ। ବହୁତ ଟେଷ୍ଟି, ବହୁତ ନରମ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବେ ଥରେ ବନାନ୍ତୁ। ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ପାଖରେ ଘଣ୍ଟି ଚିହ୍ନକୁ ନିହାତି ଭାବେ ବଜାଇବେ। ଆଉ ଯଦି ଇଚ୍ଛା ହେଲା ତାହେଲେ ସେୟାର କରିପାରିବେ। ଦେଖନ୍ତୁ, ଏଭଳି ବେଲିବେ। ଦେଖନ୍ତୁ, ମୁଁ ଗୋଟିଏ ପରଟା କରିକି ଆପଣଙ୍କୁ ଦେଖାଇ ଦେଉଛି, ବେଶୀ କରିପାରିବିନି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଇଗଲେ ଭଲ ଲାଗିବନି, କେବେ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ଚାହିଁବେନି। ସେଥିପାଇଁ ମୁଁ ଗୋଟିଏ ପରଟା କରିଦେଉଛି, କରିକି ମୁଁ ଦେଖେଇଦେବି, ଆପଣ ଆଉ ସବୁ ଆପେ କରିନେବେ। ଦେଖନ୍ତୁ, ବେଲିବା ପାଇଁ ବି କୌଣସି ଅସୁବିଧା ହେବନି, ବହୁତ ଆରାମସେ ବେଲି ପାରିବେ, ଆରାମସେ ସେକିପାରିବେ। ଦେଖନ୍ତୁ, ତାୱାକୁ ଗ୍ୟାସରେ ଆଗତୁରା ବସାଇଦେବେ, ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ତାୱା ତ ସମ୍ପୂର୍ଣ୍ଣ ଭାବେ ଗରମ ହେଇଯାଉଛି, କାହିଁକିନା ଆମକୁ ପରଟା ବେଲିବା ଆଗରୁ ତାୱାକୁ ବସାଇବାକୁ ହେବ। ଦେଖନ୍ତୁ, ଏବେ ୟାକୁ ହେଇ ଆସିଲାଣି। ଦେଖନ୍ତୁ, ମୁଁ ତାୱାରେ ପକାଇ ଦେଇଛି। ଏବେ ହେଇସାରିଥିବ, ଗୋଟେ ସାଇଡ଼୍ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଯାଇଛି ଆମର, ଆଉ ଗୋଟେ ସାଇଡ଼୍ ହେବାକୁ ଦେବା। ମୁଁ ସବୁବେଳେ ତେଲରେ ପରଟା ସେକିଥାଏ, ଆପଣ ଘିଅରେ ସେକେଇ ପାରିବେ। ମୋତେ ଘିଅ ପସନ୍ଦ ନୁହେଁ, ସେଥିପାଇଁ ମୁଁ ତେଲରେ ସେକେ। ଦେଖନ୍ତୁ, ପରଟା ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ମୁଁ ତେଲ ପକାଇକି ଭଲ ଭାବରେ ଆକୁ ସେକିବା। ଦେଖନ୍ତୁ, ନିହାତି ଭାବେ ଏଭଳି ପରଟା ବନେଇ ଖାଆନ୍ତୁ। ଦେଖନ୍ତୁ, ପରଟା ଆମର ହେଇଯାଇଛି। ମୁଁ ଏବେ ପାତ୍ରକୁ କାଢ଼ିଦେବି। ଏଭଳି ମୁଁ ସବୁ ପରଟା ସେକି ଦେଇଛି, ଆପଣ ନିହାତି ଭାବେ ଦେଖିନେବେ।
ଦେଖନ୍ତୁ, ମୋର ପରଟା ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ଏଇ ପନିର ଆଳୁ ମିଶା ପରଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।